ସମ୍ବଲପୁରରେ ବିଜେପିକୁ ଲାଗିଲା ଶକ୍ତ ଝଟକା। ମିଛ ବାହାସ୍ଫୋଟ ମାରୁଥିବା ଗେରୁଆ ଦଳକୁ ଉଚିତ ଜବାବ ଦେଲେ ଅରୁନ୍ଧତୀ ଦେବୀ। ଶଙ୍ଖ ଫୁଙ୍କିଲେ ସମ୍ବଲପୁର ସାଂସଦଙ୍କ ପତ୍ନୀ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ରୋଚକ ହେଉଛି। ଏହା ଭିତରେ ସବୁଠାରୁ ଚର୍ଚ୍ଚାରେ ଥିବା ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଗେରୁଆ କ୍ୟାମ୍ପକୁ ଲାଗିଛି ଶକ୍ତ ଝଟକା। ମିଛ ବାହାସ୍ଫୋଟ ମାରୁଥିବା ଭାଜପାକୁ ଏଥର ଉଚିତ ଜବାବ ଦେବେ ଅରୁନ୍ଧତୀ। ଅରୁନ୍ଧତୀ ଦେବୀ ହେଉଛନ୍ତି ସମ୍ବଲପୁର ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ। ଅରୁନ୍ଧତୀ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ତାଙ୍କ ପୁତ୍ର ନମନ ଗଙ୍ଗଦେବ ମଧ୍ୟ ମଙ୍ଗଳବାର ବିଜେଡିରେ ସାମିଲ ହୋଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସମ୍ବଲପୁର ପର୍ଯ୍ୟବେକ୍ଷକ ଥିବା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଅରୁନ୍ଧତୀ ଦେବୀ ଏବଂ ପୁଅ ନମନ ଗଙ୍ଗଦେବ ବିଜେଡିରେ ସାମିଲ ହୋଇଛନ୍ତି। 2019ରେ ସମ୍ବଲପୁର ସାଂସଦ ଭାବେ ନିର୍ବାଚିତ ହେବା ପରେ ନୀତିଶଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା, ଯାହାକି ସମ୍ବଲପୁର ରାଜନୈତିକ ମଇଦାନରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଦେବଗଡ଼ରୁ ବିଧାୟକ ରହିସାରିଥିବା ନୀତିଶଙ୍କ ସମ୍ବଲପୁର ଏବଂ ଦେବଗଡ଼ରେ ସଂଗଠନ ସୁଦୃଢ଼ ଥିଲା। ଏଣୁ ତାଙ୍କୁ ବିଜେପି ଟିକେଟ୍ ଦେବ ବୋଲି ଆଶା କରାଯାଉଥିଲା। ମାତ୍ର ଦଳ ତାଙ୍କୁ ଏକ ପ୍ରକାର କୋଣଠେସା ହୋଇ ରଖୁଥିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ନୀତିଶଙ୍କ ପତ୍ନୀ ତଥା ଦେବଗଡ଼ର ରାଣୀ ଅରୁନ୍ଧତୀ ଦେବୀ ମଙ୍ଗଳବାର ନବୀନ ନିବାସରେ ବିଜେଡିରେ ସାମିଲ ହେବା ବିଜେପିର ଅନ୍ଦର ମହଲ ପାଇଁ ଚିନ୍ତାର କାରଣ ପାଲଟିଛି। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ବିଜେପିର ଅଙ୍କକୁ ବିଗାଡ଼ି ଦେଇଛନ୍ତି ଅରୁନ୍ଧତୀ ଦେବୀ। ନୀତିଶଙ୍କ ସହ ଅରୁନ୍ଧତୀଙ୍କର ମଧ୍ୟ ପଶ୍ଚିମ ଓଡ଼ିଶାରେ ବେଶ୍ ଦବଦବା ରହିଛି। ଲୋକ ସମର୍ଥନ ତାଙ୍କ ପରିବାର ପ୍ରତି ରହିଥିବା ବେଳେ ବିଜେପି କିନ୍ତୁ ଏହାକୁ ଗୁରୁତ୍ୱ ଦେଇନଥିଲା, ଯାହାକି ଏବେ ବିଜେପି ପାଇଁ ବୁମେରାଙ୍ଗ ହେବ। ସମ୍ବଲପୁରରୁ ଧର୍ମେନ୍ଦ୍ରଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳିଛି। ନିଜର ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରିଛନ୍ତି ଅରୁନ୍ଧତୀ। ଆଉ ଏବେ ବିଜେଡିରେ ଅରୁନ୍ଧତୀ ସାମିଲ ହେବା ପରେ ଧର୍ମେନ୍ଦ୍ରଙ୍କ ବିରୋଧରେ କରିବେ ପ୍ରଚାର, ଯାହାକି ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ରଙ୍କୁ ମହଙ୍ଗା ସାବ୍ୟସ୍ତ ହେବ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନୀତିଶଙ୍କ ସହ ଅରୁନ୍ଧତୀଙ୍କ ଲୋକ ସମ୍ପର୍କ ରହିଥିବା ବେଳେ ଏହା ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହେବ। ସମ୍ବଲପୁରରୁ ବିଜେଡି ପ୍ରାର୍ଥୀ ହୋଇଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସପକ୍ଷରେ ପ୍ରଚାର କରିବେ ଅରୁନ୍ଧତୀ। ତେବେ ଚର୍ଚ୍ଚା ହେଉଛି, ସମ୍ବଲପୁରରେ ବବିଙ୍କ ସଂଗଠନ ଦିନକୁ ଦିନ ଆହୁରି ସୁଦୃଢ଼ ହେବାରେ ଲାଗିଛି, ଯାହା ପଦ୍ମ ପାର୍ଟି ଏବଂ ତାଙ୍କ ପ୍ରାର୍ଥୀଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା କୁହାଯାଉଛି।